ତ ସକାଳୁ ସକାଳୁ ରୋଷେଇ ଆମର କଟା ହେଇଗଲାଣି। ଡାଲିରେ ସେଠି କ'ଣ ପଡ଼ିବ? ବାଇଗଣ ଆଳୁ, ସେ ବାଇଗଣ ନୁହଁ, ସରି, ପୋଟଳ ଆଳୁ ସିଝା ପଡ଼ିବ, ଯେଉଁଟାକି ଭର୍ତ୍ତା ହେବ, ଆଳୁ ଭର୍ତ୍ତା। ଆଉ ମମ୍ ସେଠି ବସିକି ବୁଟ ଖାଉଛନ୍ତି, ବୁଟ ସୋଲା। ବୋଉ ବି ସେଠି ବୁଟ ସୋଲା ଖାଉଛନ୍ତି। ଆଉ ମୁଁ ବି ଏଇଠି ବସିକି ଖାଉଛି। ଭାବୁଛୁ ମୂଳା ପତ୍ର କ'ଣ କରାଯିବ। କରୁନ ବୋଉ। ମୋତେ କୋବି ଡାଙ୍ଗ ଭାରି ଭଲ ଲାଗେ। କୋବି ଡାଙ୍ଗର ଗୋଟେ ଅଲଗା ବାସ୍ନା ନୁହଁ? ମୂଳା ପତ୍ର ସେ ଯେଉଁ ତା ଭିତରେ ଅଛି ସେଇ ଡାଙ୍ଗ, ପୋଇ ଡାଙ୍ଗ। ଦେଖ ଭଲ ଅଛି କି ସରିଗଲାଣି। ହଉ, ତମ ବେଟା ତ ଏସବୁ କିଛି ଖାଇବନି, ସେ ଆଳୁ ଭର୍ତ୍ତା ଖାଲି ଖାଇବେ। କାଲି ରାତିରେ ଭଜା ଯୋଉ ଛୁଆ।
ସନ୍ତୁଳା।
କ'ଣ ହେଲା?
ବାଜିବା।
ତାକୁ ବି ଗରମ କରିଦେଲେ ଖାଇବାକୁ।
ପିଆଜ ପଡ଼ିଥିଲା।
ଆଜି କାହାର ଓଷା କି?
ଗରମ କରିବି ନବ ଖାଇବାକୁ।
ଖାଇଦିଅ, ମନେ ପଡ଼ିଲେ ନେଇଯିବେ, ନହେଲେ ରାତିରେ ଖାଇବେ। ଡାଲମା ହେଲେ କିଏ ଏଗୁଡ଼ା ଖାଇବ? ମୁଁ ସେଗୁଡ଼ା ଖାଇଯିବିନି।
ଡାଲମା ତ ହବ ରାତିରେ।
ଡାଲମା ହେରିକା ସେଗୁଡ଼ା ରୁଚୁନି ଆଉ। ହଉ ଚାଲ।
ହଁ, ଡାଲମା ହବ।
କୋବି ଗୋଟେ କୋବି ଅଛି, ଡାଲମା ହବ।
ସେଇ ହେଇଯିବ, ଖାଇବ।
କୋବି ଡାଲମା। ଚାଲ ଷ୍ଟାର୍ଟିଂ। କ'ଣ ଚାଲ, ଡାଲିଟା ବସିଲା, ଏଇଟା ବି ଭଜାଟା ବି ବସେଇଛି, ଏଇଟା ଆଳୁ ଭର୍ତ୍ତା ହବ। ହଉ, ମୁଁ ଟିକେ ଆମ ହଁ, ସେ ଏବେ ତ ସିଟି ଆସିଛି, ଟିକେ ରୁହ।
ଆଉ କାଢିବି। ଅଦା ହବ।
କଣ ଅଟା ଚଲେଇବ?
ହଁ।
ଚାରିଆଡ଼େ କୋଉଠି କୋଶଳା ବୁଣିଛନ୍ତି, ମୁଁ ଦେଖି ଆସେ। ମୁଁ ଜାଣିପାରିଲିନି କୋଉଦିନ କୋଶଳା ବୁଣୁଛନ୍ତି। ଆମର କଦଳୀ ହେରିକା ସବୁ ପଡ଼ିଛି, ମାଙ୍କଡ଼ ଆସିକି ତାକୁ ଫିନିଶ କରୁଛି। ରୋଷେଇ ସାରିଲି, ଆସିଲି ଏଠି ଲୁଗାପଟା ହେରିକା ସବୁ ସଫା କରିଥିଲି। ଯାଉଛି ତାକୁ ଭାଙ୍ଗିବି ସବୁ ବସିକି। ଛୁଆ ତ ଆସିନାହାନ୍ତି। ଖୋଜୁଛି, ମିଳୁନି ମୋତେ ମୋ ଫୋନ ଷ୍ଟାଣ୍ଡ। କୋଉଠି ରଖିଦେଇଛନ୍ତି ଏ ଛୁଆ ହେରିକା, ମିଳୁନାହିଁ ମୋତେ ତୋର ମାଇ ଫୋନ୍ ଷ୍ଟାଣ୍ଡ। ହଉ, ହେ ପ୍ରଭୁ ଜଗନ୍ନାଥ, ଆଣ୍ଠୁ ହେରିକା ପୁରା ଦରଜ ଥଣ୍ଡାରୁ ହେଲା। ଏଠି ଯୋଉ ସଫା, କାଲି ପୁରା ସଫା ହେଇଥିଲା, ଆଜି ପୁରା ସଫା ହେଇଛି। କରିଦେବା। ଆଙ୍କୁ ଗୋଟେ ଇଏ ଗୋଟେ ଜିନିଷ ଯାଇଥିଲେ ପୁଅର କ୍ରାଫ୍ଟ ପେପର୍ ପାଇଁ, ଯେଉଁଟାକି ପ୍ରୋଜେକ୍ଟ କରାଯିବ କ୍ରାଫ୍ଟ ପେପର୍। ଏଇଟା ଏଇ ପେପର୍ଟା ହେଲା। ତାଙ୍କୁ ସେଠି ଗୋଟେ ଭଲ ଜିନିଷଟେ ମାନେ ଭଲ ଲାଗିଲା। ସେ ଜିନିଷଟା କ'ଣ ଦେଖାଉଛି ଦେଖନ୍ତୁ। ଦେଖେଇଦେବା, ନହେଲେ ବୁବୁ ଆସିଯିବ ହଇରାଣ। ଭଲ ହେଇନି? ରାଧାକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛି। ଯେତେ ସଫା କଲେ ବି କବାଟ ଭିତରେ ଉଇ ଜମା ଯାଉନାହାନ୍ତି। ଉଇ ଏତେ ବାହାର କଲି ବାଡ଼େଇ ବାଡ଼େଇକି ହେଲା, ଆଉ ବାଡ଼େଇବେ କ'ଣ କରିବା, ବହୁତ ପ୍ରୋବ୍ଲେମ୍ ହେଉଛି, ଉଇ ଲାଗିଯିବ। ତଥାପି ମୁଁ ସବୁବେଳେ ଦେଖେ ଉଇ ଧରୁଛି କି କ'ଣ ହେଉଛି। ଏପଟେ ସବୁ ବେଡ଼ସିଟ୍।
ଆସିଗଲା। କାମ ଏତିକିରେ ଏଣ୍ଡ, କାଲିକି ଦେଖିବା। ତାଙ୍କର ଆଜି ସବୁ କୁଣିଆ ଆସିଯାଇଥିବେ ନା? ଚାଲ ଆଗରେ।
ଆଉ ଯିଏ ତ ହୁଳହୁଳି ପକେଇ ପଳେଇ ଆସିବି।
କାହିଁକି?
କାହିଁକି?
ଆମର ଦୋକାନରେ ହଳଦୀ। ଏ ବୁଢିଆ ଆଡା।
ପାଣି ଛଡେଇବ, ସବୁ ବନ୍ଦା କର, ତାପରେ ମାଇଁ କାଲି କରିକି ଦବ। କେତେ ତାର ଭାଣିଜି ଭଣଜା?
ତମେ ରଖିଲଟି?
ଯା। ଆସ।
ମାନେ ଆଜି ଅଲଗା ମାଇଁ ରାନ୍ଧୁଛି।
ଆଉ ଟିକେ ବର୍ଷା ପାଇକି ଯାଆନ୍ତି।
ସେ ହେବେ ଛୁଆ କେତେ ପତଳା ସେ ରହିବ ଶରୀର।
ତାଙ୍କର ସମସ୍ତେ ମୋଟା, ଏଇ ମା ଛୁଆ ତିନି ଜଣ।
ତମେ ଆସୁନ।
ହଁ, ସେ ହାତଟା ଖାଲି ତାଙ୍କ।
ହଉ, ତୁ ଯା ସେଠିକି ଧରି ପକା।
ସେ ଦେଖାଗଲାନି, ପଛୁଆ ଯା, ପଛୁଆ ଟିକେ ଯା, ପଛୁଆ ଟିକେ
ଦେଖାଯାଉନି, ସମସ୍ତେ ଘେରେଇ ଯାଇଛନ୍ତି।
କାନି ପଡିଗଲା ତ।
ହଉ, ହେଲା ଆଉ।
ଆସ ଆସ ଆସ, ରହିଥାଅ।
ହୋମ ଦସ୍ତାରେ ସେଚା ହବ।
ମୁଣ୍ଡରେ ପକା ମଙ୍ଗନ।
ଏଇଠି ଲୁଗା।
ନିଅ।
ଆଉ ଗୋଟେ ଖୋଲିଦିଅ।
ଆଉ ଖୋଲା ପୁରା ଘୋଡେଇକି ନବ।
ଆଉ ଟିକେ ଲମ୍ବା କିରି ଖୋଲିଦିଅ ଓଢ଼ଣୀ ଭଳିଆ, ସେ ଘୋଡ଼ି ହେଇଯିବେ। ହଁ, ଏଇପଟେ।
ଏମିତିଆ ତାକୁ ଦେ, ଏମିତିଆ ପତଳା। ତୁ ଟେକେନି, ସେ ଥାଉ, ସେ ଢାଳ। ରଜନୀ, ନଡ଼ିଆ ଟେକୁନୁ। ହଁ, ହେଲା ହେଲା ହେଲା। ତାକୁ ନୁହଁ, ଥିରିକିନା ସେ ହାଣ୍ଡି ଉଠେଇକି ନବ, ଉଚେରେ ଥୋଇବ।
ଆରେ ଟିକେ ଏପଟିଆ ଅନେଇକି ଟିକେ କ୍ୟାମେରାକୁ।
ଏ।
ଆରେ ମୁଁ କାଟିବି ବା, ଶୁଣୁ, ମୁଁ ଆଇବା।
ଗଲା ସିଏ। ସମସ୍ତେ ଜଣେ ଜଣେ ନେଇଯାଅ।
ମାଟିଆଟା ନିଅନି, ମାଟିଆଟା ନିଅନି।
ସେ ନେଇସାରନ୍ତୁ।
ମାଟିଆଟା ନିଅନି, ମାଟିଆଟା ପାଟେ।
ଆଉ ତମେ ନହେଲେ କଳସ କିଏ ନବ? ନା କଳସ ନାଇଁ, ସିଏ ମନା କରୁଛନ୍ତି।
ଆରେ ଏଠେଇ ରହିବ, କାଉ ଫାଉ ଛୁଇଁଲେ।
ହଁ, ତମେ ନେଇକି ଯାଅ, ସିଏ ନେଇକି ଯାଅ। ତାଙ୍କର ଆଣ୍ଠୁ ପ୍ରୋବ୍ଲେମ।
ଚାରି ପାଖ କାଲି ୟେଲୋ କଷ୍ଟ୍ୟୁମ୍ 6 ଜଣ
ଶୁଣାଉନି।
6 ଜଣ ୟେଲୋ କଷ୍ଟ୍ୟୁମ୍ ପିନ୍ଧିକି 6 ଜଣ ଭାଇଙ୍କ ସାଙ୍ଗ।
ହଁ, 6 ଜଣ ତ ନିହାତି।
ଗୁଆଟେ ଗଳି ଗୁଆଟେ ଥବ କୋଉଠି ଆଣି ପକେଇଦବୁ। ଗଳି ଗୁଆଟା ଆଗ ବୟସ ନୁ ନା ପଚାର।
ହଁ ବା, ଗୁଆ ବାଣ୍ଟ ହଉଥିବ। ଚାହାଟା ପିଇଦେଲି, ଜିଭଟା ତାତିଗଲା ତାଙ୍କ ଘରେ। ହଉ ଚାଲ, ଆସିଲି ଭାରି ମୁଁ, କାରଣ ଗୁଗୁ ଟ୍ୟୁସନ୍ ଯାଇଛି, ଖାଇବ। ରିଷି ଟ୍ୟୁସନ୍ ଯାଇଛି, ଯିବ। ଆଉ ବୋଉଙ୍କର ଟିକେ ଦେହଟା ଭଲ ନାହିଁ, ତାଙ୍କୁ ଥଣ୍ଡା ଫଣ୍ଡା ଜ୍ୱର ହେଇଯାଇଛି। ଆଉ ଖୁଡ଼ି ରହିଲେ, ମୁଁ ମୋର ଆସିଲି। ମୋତେ କହିଛନ୍ତି ଫେର ଯିବା ପାଇଁ, ଦେଖିବା କ'ଣ ହେଉଛି। ଚାଲ, ଖାନା ବନେଇବା।